ନମସ୍କାର। ଆଜି ଆମେ ଗୋଟେ ୟୁନିକ୍ ଟାଇପ୍ର ମିଠା ତିଆରି କରିବା, ଯେଉଁଟାକି ଗାଜରରୁ ତିଆରି ହେବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ସେଥିପାଇଁ ମୁଁ ନେଇଛି 3ଟି ଗାଜର, ପ୍ରାୟ 250ରୁ 300 ଗ୍ରାମ ଭିତରେ ହେବ। ପ୍ରଥମେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଏବେ ଆମେ ଛାଣି ନେବା। ଛାଣି ଜୁସ୍କୁ ଅଲଗା କରିନେବା। ଏଇ ଜୁସ୍ରୁ ହିଁ ଆମେ ମିଠା ପ୍ରସ୍ତୁତ କରିବା। ପୁରା ହେଲ୍ଦି ରେସିପି ରହିବ। ଦେଖନ୍ତୁ, ଜୁସ୍କୁ ମୁଁ ସବୁ ବାହାର କରିନେଲି ଏବଂ ସେଇ ଯେଉଁ ଖଦା ଗୁଡ଼ିକ, ସେଗୁଡ଼ିକ ଆମେ ଫୋପାଡ଼ିବା ନାହିଁ, ସେଗୁଡ଼ିକ ଆମ ରୁଟି ପରଟା ତିଆରି ସମୟରେ ୟୁଜ୍ କରିପାରିବା। ଏବେ ମୁଁ ନେଲି 1 କପ୍ ଚିନି ଏବଂ ଅଧା କପ୍ ପାଣି ଦେଇ ତାକୁ ବାସ୍ ମେଲ୍ଟ କରିବି, କିଛି ଶିରା ପ୍ରସ୍ତୁତ କରିବା ନାହିଁ। ସେଇ ସେମ୍ କପ୍ରେ ଦେଖନ୍ତୁ, ମୁଁ 1 କପ୍ ନେଇଛି କର୍ଣ୍ଣଫ୍ଲୋର୍ ଏବଂ ଏଥିରେ ମୁଁ ଦେଉଛି 2 କପ୍ ଗାଜର ଜୁସ୍। ଗାଜର ଜୁସ୍ 2 କପ୍ ପାଇଁ ମୁଁ 1 କପ୍ ନେଇଛି କର୍ଣ୍ଣଫ୍ଲୋର୍ ଏବଂ ଏହାକୁ ଏବେ ଭଲ ଭାବରେ ମିକ୍ସ କରିବା, ଯେପରିକି ବିଲକୁଲ ବି ଲମ୍ପସ୍ ରହିବ ନାହିଁ, ଟେଳା ଟେଳା ଯେମିତି କିଛି ବି ରହିବ ନାହିଁ। ଏଠି ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ତ ଏଇ ଚିନି ଦେହରେ ଆମେ ଏବେ ଗାଜର ଜୁସ୍କୁ ଢାଳି ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇ ରଖିବା। ପ୍ରଥମେ ଟିକେ ଫୁଟିବା ଆରମ୍ଭ ହେଲା ପରେ ମିଡ଼ିୟମ୍ ଟୁ ଲୋ କରିନେବା। ଦେଖନ୍ତୁ, ସାଙ୍ଗେ ବହଳିଆ ହେବା ଆରମ୍ଭ ହେଇଗଲା ଏବଂ ପୁରା ଦେଖନ୍ତୁ, ପୁରା ବହଳିଆ ହେଇକି ଜନ୍ତୁଣି ଟାଇପ୍ର ହେଇଗଲାଣି। ଏବେ ଆମେ କ'ଣ କରିବା? ଏଠି ମେନ୍ ପ୍ରୋସେସ୍ ରହିବ ଆମର। ଆମେ ଏବେ ଏଥିରେ ଘିଅ ମିକ୍ସ କରିବା। ତ ଏଥିପାଇଁ ମୁଁ ଦେଲି 1 ସ୍ପୁନ୍ ଘିଅ। ଏବେ ଏମିତି ଚଲେଇବା ଏବଂ ଘିଅ ତା ଉପରେ ଦେଉଥିବା। ଅଳ୍ପ ଟିକେ ଦେଲି ଫୁଡ଼୍ କଲର୍। ଯେହେତୁ ଏଇଟା ଗାଜରରୁ କଲର୍ ପୁରା ରହିଛି, କିନ୍ତୁ ଏଇଟା ଭିଡ଼ିଓ ପାଇଁ ଓନ୍ଲି ମୁଁ ଦେଉଛି ଫୁଡ଼୍ କଲର୍। ଆପଣ ଘରେ ପ୍ରସ୍ତୁତ କରିଥିଲେ ଫୁଡ଼୍ କଲର୍ ଦେବା କିଛି ଦରକାର ହିଁ ନାହିଁ। ତ ଏଇଟା ସେକେଣ୍ଡ ସ୍ପୁନ୍ ଦେଲି ପୁଣି ଘିଅ। ଆପଣ ଘିଅ ସେତେ ପର୍ଯ୍ୟନ୍ତ ଦେଉଥିବେ ଯେତେ ପର୍ଯ୍ୟନ୍ତ ଏଇଟା ସିଲ୍କି ଦେଖାଯାଉନଥିବ ଏବଂ ଏହା କଡ଼େଇରୁ ଛାଡ଼ିବା ଆରମ୍ଭ ନ କରିବ। ତ 3 ସ୍ପୁନ୍ ଦେଲି ଏବେ ଘିଅ। ଏବେ ଟିକେ ଦେଉଛି ମୁଁ ହାଫ୍ ସ୍ପୁନ୍ ଇଲାଇଚି ପାଉଡ଼ର। ଏବେ ପୁଣି ଆଉ ଗୋଟେ ସ୍ପୁନ୍ ଦେଲି, 4 ସ୍ପୁନ୍ ହେଇଗଲା ଘିଅ ଏବେ। ତ ଏଇଟା 5 ନମ୍ବର ସ୍ପୁନ୍ ଏବଂ 6 ନମ୍ବର ସ୍ପୁନ୍ ଦେଲି ଘିଅ। ତ ଏତେ ପରିମାଣରେ ଆମେ ଘିଅ ଏଠି ୟୁଜ୍ କରିବା। ତ ଏ ମିଠାଟା ଖାଇଲା ପରେ ଆପଣ ଏହାର କ୍ୟାଲୋରି ନିଶ୍ଚୟ ଭାବରେ ଘଟେଇବେ। 7-8 ଚାମଚ ହେଇଗଲାଣି ଘିଅ। ଘିଅ ଭଲ ଭାବରେ ଦେଲେ ଯାଇ ସେଟା ସିଲ୍କି ହେବ ଏବଂ ସାଇଡ଼ରୁ ଛାଡ଼ିବା ଆରମ୍ଭ କରିବ। ଏବେ 9 ନମ୍ବର ସ୍ପୁନ୍ ଘିଅ ଦେଲି ଏବଂ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇଦେଉଛି ମୁଁ। ଏଇଟା ଅପସନାଲ୍, ଆପଣ ଯଦି ଚାହୁଁନଥିବେ ତାହେଲେ ଖାଲି ବି ସେମିତି ରଖିପାରିବେ। ଏବେ ଟିକେ ସମୟ ଘାଣ୍ଟିଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଘିଅ ଏବେ ରିଲିଜ୍ କରିବା ସିଏ ଆରମ୍ଭ କଲାଣି। ମାନେ ଆଉ ଆପଣ ଯଦି ଏବେ ଘିଅ ଦେବେ ମଧ୍ୟ ଆଉ ଘିଅ ବିଲକୁଲ ବି ସିଏ ଟାଣିବ ନାହିଁ। ଏବେ ଘିଅ ବାହାରିବା ପୁଣି ଆରମ୍ଭ ହେଇଗଲାଣି, ମାନେ ଏଇଟା ପୁରା ପରଫେକ୍ଟ ଷ୍ଟେଜ୍କୁ ଆସିଗଲାଣି। ଏବେ ଏଇଟାକୁ ଆମେ ବାହାର କରିପାରିବା। ତ ଏଇ ଷ୍ଟେଜ୍ରେ ମଧ୍ୟ ମୁଁ ଆଉ 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଦେଖୁଛନ୍ତି କେତେ ପରିମାଣରେ ଘିଅ ବାହାରିଗଲାଣି। ଗୋଟେ ଜାଗାରେ ପୁରା ଏକଠା ହେଇଯିବ ଏବେ, ବିଲକୁଲ ବି କୁଆଡ଼େ ଲାଗିବ ନାହିଁ। ଏଇଟା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବେ ଏବଂ ତାକୁ ଭଲ ଭାବରେ ପରଫେକ୍ଟ ସେପ୍ ଦେଇନେବା।
ଏବଂ ଏହାକୁ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ନେବା। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ପୁରା ଭିନ୍ନ ପ୍ରକାରର ୟୁନିକ୍ ଟାଇପ୍ର ମିଠା ଥିଲା। ଏଇଟା ଘରେ ବନେଇକି ଖାଇପାରିବେ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତ ଏଥିରେ ଆମେ ବହୁତ ପରିମାଣରେ ଘିଅ ୟୁଜ୍ କରିଛେ। ତ ଏ ମିଠା ଖାଇଲା ପରେ ଆପଣ ନିହାତି ଭାବରେ ଟିକେ ଏକ୍ସରସାଇଜ୍ କରିବେ ଏବଂ ମିଠାକୁ ଖାଇବେ। ଏବେ ମୁଁ ଏହାକୁ କାଟିକି ବାହାର କରିକି ଦେଖାଉଛି, କେତେ ବଢ଼ିଆ, କେତେ ସୁନ୍ଦର ସେ ହେଇଛି ମିଠାଟି। ଦେଖନ୍ତୁ, ହାଲୁଆଇ ଷ୍ଟାଇଲର ପୁରା ମିଠା ହେଇଛି। ଏବେ ସବୁଗୁଡ଼ାକୁ ଆମେ ଏବେ ବାହାର କରିନେବା। ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି ତାହେଲେ, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।